ଇଟା ଅଯୋଧ୍ୟା କାଣ୍ଡର କଥା ମାଇଗୋ, ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ। ରସ ରସ ରସଲତା, ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ସେ ଅଯୋଧ୍ୟା କାଣ୍ଡର କଥା ଗୋ। ରସଲତା ରେ ରସଲତା ଗୋ ରସଲତା, ଯାହା କହୁଛେ ମନେ ରଖୁଥା, ଯାହା କହୁଛେ ମନେ ରଖୁଥା ଲୋ। ରସ ରସ ରସଲତା ରେ ରସଲତା ଗୋ ଭାନୁସୁତା।
ସେ ମୋର ଦୁଃଖୀ ଧନ ବନମାଳୀ, ଆରେ ତ୍ରେତା ଯୁଗରୁ ଭେଟ ନାଇଁ ଯିବେ ମତେ ସେ ଭୁଲି। ଆରେ ତ୍ରେତା ଯୁଗରୁ ଏ ଭେଟ ନାଇଁ ଯିବେ ମତେ ସେ ଭୁଲି। କେନ୍ ଦିନେ ଗଲା, ଦୁଇ ଦିନ ଗଲା, ମାସ ମାସ ଗଲା, ବର୍ଷ ବର୍ଷ ଗଲା, ଯୁଗ ଯୁଗ ଧରିକି ତାର ସାଙ୍ଗେ ବି ଭେଟ ଘାଟ ନାହିଁ। ଆଜି ସେ ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଛୁ ବୋଲୁଛନ୍ତି।
କାହିଁ ଆଇବେ?
କେନ୍ତା କରି ଆମେ ବିଶ୍ୱାସ କର୍ମା ବୋଲୁଛେ? ତାହେଲେ ପଚରାମା, ଏ ବାବୁ ଗୋ, ଆରେ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ଆରେ ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଏ ବଡ଼ି, ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ।
ହଁ।
ଏ ବଡ଼ି, କେଡ଼େ କେଡ଼େ ଯୁଗୀ ମୁନି ଋଷି ମାନେ ଯୁଗ ଯୁଗ ଧରିକି ତପସ୍ୟା କରିଥିଲେ ଯେ ଭଗବାନଙ୍କର ପାଦକେ ନାଇଁ ପାଇ ପାରିଲେ।
ନାଇଁ ପାଇ ପାରିଲି।
ଛାଡ଼ ଛିଗଡ଼ା ଗୋଟେ ଧୀବର, ସେ ପୂର୍ବ ଜନ୍ମରେ କାଇଁ କର୍ମ କରିଥିଲା ଯେ ହେ ତ୍ରେତା ଯୁଗରେ ଗଙ୍ଗା କୂଳରେ ଭଗବାନଙ୍କର ପାଦକୁ ସେ ପାଇ ପାରିଲା?
ପାଇ ପାରିଲା।
ଏଟା ବାବୁଙ୍କ ପ୍ରଶ୍ନ ରହିଲା।
ହଁ।
ଆରେ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ଆରେ ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ବୁଝାଇ କହ ମୋର ଯଶୋଦାର ପୁଅ ଗୋ ବିପିନ ରୟ ଦଲି। ବୁଝାଇ କହ ମୋର ଯଶୋଦାର ପୁଅ ଗୋ ବିପିନ ରୟ ଦଲି। ଆରେ ତ୍ରେତା ଯୁଗରୁ ଏ ଭେଟ ଆର ନାଇଁ ଗୋ, ଯିବେ ମତେ ସେ ଭୁଲି। କାହୁଁ ଆସିବେ ମୋର ଦୁଃଖ ନାଶିବେ ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। ଆରେ ତ୍ରେତା ଯୁଗରୁ ଏ ଭେଟ ଆର ନାହିଁ ଗୋ, ଯିବେ ମତେ ସେ ଭୁଲି। ଆରେ ତ୍ରେତା ଯୁଗରୁ ଏ ଭେଟ ଆର ନାହିଁ ଗୋ, ଯିବେ ମତେ ସେ ଭୁଲି। ଏ ବଲି, ଇ କଥା ଯଦି ବୁଝେଇକି କହିଦେବେ, ପ୍ରକୃତିଟା ସେ ତ୍ରେତା ଯୁଗ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିକରି ଆମକୁ ଡାକୁଛନ୍ ବୋଲେ ମାର କବାଟ ଖୋଲିଦେବା। ହଁ।
ବାବୁରେ ତାରାମଣି, ମାଇ ଘରେ କାଁ ବୋଲି ପ୍ରଶ୍ନଟେ କରିଛନ୍? ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ବାବୁରେ, ତ୍ରେତା ଯୁଗର କଥା, ହଁ ତ କାଣା ହେଇଛେ? ସେ ଗଙ୍ଗା କୂଳରେ ଧୀବର ଭଗବାନଙ୍କର ପାଦକେ ଧୋଇଥିଲା। ହଁ, କେଡ଼େ କେଡ଼େ ଯୁଗୀ ଋଷି ମୁନି ମାନେ ବାବୁରେ ବର୍ଷ ବର୍ଷ ଯୁଗ ଯୁଗ ଧରି ତପସ୍ୟା କରୁଛନ୍।
ନାଇଁ ପାଇ ପାରବା। ଗୋଟେ ଧୀବର ଗୁଟେ ଭଗବାନଙ୍କର ପାଦ କେନ୍ତା କରି ପାଇ ପାରିଲା? ତାର ପୂର୍ବ ଜନ୍ମ କାଣା, ସେ କେଉଁ କର୍ମ କରିଥିଲା, ହଁ, ତାହା ଟିକେ ବୁଝେଇ ଦେବାକେ ପଡବା।
ବୁଝେଇ ଦିଅ ଗୋ ବାବୁ।
କେନ୍ତା ମତରେ କହିଦେମା।
ହଁ।
ଇଟା ଅଯୋଧ୍ୟା କାଣ୍ଡର କଥା ମାଇ ଗୋ,
କାଁ ହେଲା?
ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ ରସ ରସ ରସଲତା। ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ସେ ଅଯୋଧ୍ୟା କାଣ୍ଡର କଥା ଗୋ ରସଲତା ରେ ରସଲତା ଗୋ ରସଲତା। ଯାହା କହୁଛେ ମନେ ରଖୁଥା, ଯାହା କହୁଛେ ମନେ ରଖୁଥା ଲୋ ରସ ରସ ରସଲତା ରେ ରସଲତା ଗୋ ଭାନୁସୁତା। ମାଇ ଗୋ,
ବାବୁ ଗୋ।
ଏଇଟା ହଉଛି ଅଯୋଧ୍ୟା କାଣ୍ଡର, ରାମାୟଣ ଗ୍ରନ୍ଥର ଅଯୋଧ୍ୟା କାଣ୍ଡର କଥା।
ହଁ।
ବାବରେ, ହେଲେ ଏଟା କେନ୍ ଯୁଗର କଥା ଗୋଟେ ଥିଲା ଅଫିସ ସାହେବ ଜାଣିଛ?
ହେଲେ କେନ୍ ଯୁଗର କଥା?
ସତ୍ୟ ଯୁଗର କଥା ଗୋଟେ ଥିଲା।
ହଁ।
ସେଟା କାଣା ହେଇଥିଲା?
କାଁ ହେଇଥିଲା?
ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ବଳି ରାଜାକୁ ମୁଁ ମାଗିଲି ଦାନ, ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୋର ଏକ ଚରଣ, ନାଭିରୁ କାଢିଲି ମୁଇଁ ଏକ ଚରଣ। ସେ ଚରଣ ବ୍ରହ୍ମା ଧୋଇବି ବୋଲନ୍ତି, ସେ ଚରଣ ବ୍ରହ୍ମା ଧୋଇବି ବୋଲନ୍ତି, ଏ ଧନ ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା, ସତେ ନ ପାଇ ବ୍ରହ୍ମାଙ୍କର ଘୁରିଲା ମୁଥା। ରସ ରସ ରସଲତା ରେ ରସଲତା ଗୋ ଭାନୁସୁତା। ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ଗୋ ରସଲତା ରେ ରସଲତା ଗୋ ଭାନୁସୁତା। ବାବରେ, ବଳି ରାଜାଙ୍କୁ ମୁଁ ମାଗିଲି ଦାନର, ନାଭିରୁ କାଢିଲି ମୁଇଁ ଏକ ଚରଣ। ତାର ଅର୍ଥ କାଣା ହେଲା ଗୋ ମାଇ?
କାଁ ହେଲା ଗୋ ବାବୁ?
କହିଦେଉଛେଁ। ଯେତେବେଳେ ବଳି ରାଜାପୁରକେ ଗଲେ ଭଗବାନ, ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲୁଛନ୍। ହଁ, ତ ଭଗବାନ ବାବରେ ବ୍ରାହ୍ମଣ ରୂପରେ ବାବରେ ଯାଇଛନ୍ ବଳି ରାଜାପୁରକେ, ଆର୍ ଭିକ୍ଷା ମାଗୁଛନ୍ ଭଗବାନ, ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲୁଛନ୍। ସେ ସମୟରେ ବାବରେ ତ କାଣା ହେଇଛେ?
କାଁ ହେଇଛି ଗୋ ବାବୁ?
ହଁ, ବଳି ରାଜାଙ୍କୁ ସତ୍ କରାଲେ। ଆରେ ବଳି ରାଜା, ତମେ ଯଦି ମତେ ଦାନ ଦେବ ବୋଇଲେ ତମେ ପହେଲା ସତ୍ କର ବୋଇଲେ। ବଳି ରାଜା ଶଙ୍ଖରେ ଜଳ ଭରିକିରି ସତ କରୁଛନ୍, ତଳ ହସ୍ତରେ ଭଗବାନ ଗ୍ରହଣ କରୁଛନ୍ ସତ୍ୟକେ। ତ ଏଇ ସମୟରେ କାଣା ବୋଇଲେ? ହଁ, ତ ଗୋଟେ କଥା ବାବୁ, ତ ଯେତେବେଳେ ସତ୍ କଲେ ବଳି ରାଜା, ସେଇ ସମୟରେ ଭଗବାନ ମାଗିଲେ ମୋ ତିନି ପାଦ ଭୂମି ଦାନ ଦିଅ ବୋଇଲେ। ବାବରେ, ବଳି ରାଜାଙ୍କୁ ବୋଇଲେ ମୁଇଁ ସୁନା ରୂପା ନେବା ଲାଗି ନା ଆସେ,
ଟଙ୍କା ପଇସା କିଛି ନା ଦିଅ ବଇଲି।
କିଛି ତୁଇ କାଣା ତତେ ଦେମି, ତୁଇ ଯାହା ମାଗବୁ ତତେ ଦେମି। ହେ ତୁଇ ତ ଏଡ଼କି ଅଛୁ ବାବରେ। ଏଡ଼କି ବାମନ ସ୍ୱରୂପରେ ଭଗବାନ ଯାଇଛନ୍। ବାବରେ, ବଟୁ ବ୍ରାହ୍ମଣ, ସେ ବ୍ରାହ୍ମଣଙ୍କର ନାମ ହଉଛି ବଟୁ ବ୍ରାହ୍ମଣ। ସେ ବଟୁ ବ୍ରାହ୍ମଣ ଯେତେବେଳେ ମାଗୁଛନ୍ ଭିକ୍ଷା, କାଣା ମାଗିଲେ? ମତେ ମୋର ପାଦରେ ମାପି କରି ତିନି ପାଦ ଭୂମି ଦାନ ଦେ, ତିନି ପାଦ ଭୂମି ଦାନ ଦେଇଦେଲେ ବୋଇଲେ। ସେ ସମୟରେ ସେ ବଳି ରାଜା କାଁ ବୋଲଛନ୍?
କାଁ ବୋଲୁଛ?
ଖଳ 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 ହସି ଦଉଛନ୍। ବୋଇଲେ ତୁଇ ତ ତୋର ସର୍ବାଙ୍ଗ ଶରୀର ତ 52 ଅଙ୍ଗୁଳ, ହଁ, ସର୍ବାଙ୍ଗ ଶରୀର 52 ଅଙ୍ଗୁଳ ହେଲେ ତୋର ପାଦ କେଡ଼େ କେଡ଼େ ଟିକେ ଥିବା ଯେ ହେ ତିନି ପାଦ ଭୂମି ଦାନ ନେଲା କାଁ କରିବୁ ରେ ବାବୁ?
ହଁ। ହଁ। ହଁ।
ହଁ, ଯଦି ଚାହୁଁ ବୋଲେ ତୋର ନାଁରେ 50 ଏକର ଲେଖିଦେମି କହ ବୋଇଲେ। ଭଗବାନ ବୋଲେ ନା, ମୋର ପାଦରେ ତିନ ପାଦ ଭୂମି ଦାନ ଦେଇ ଯେତେବେଳେ ବୋଇଲେ, ହେନ୍ତା ହେଲେ ମାଗ ଯେତେବେଳେ ବୋଲୁଛନ୍, ଭଗବାନ ମାଗୁଛନ୍, କେନ୍ତା ବତରେ ମାଗିଲେ?
କେନ୍ତା କରି ବାବୁ?
ଆଗୋ ବାମ ପାଦ ବିସ୍ତାରିଲେ ଜଗତ ଠାକୁର, ଆଗୋ ବାମ ପାଦେ ପୁରୀ ଗଲା ରେ ବାବୁ ସାରା ସ୍ୱର୍ଗପୁର। ଆଗୋ ଡାହାଣ ପାଦ ବଢାନ୍ତେ ଜଗତ ଈଶ୍ୱର, ଆଗୋ ଡାହାଣ ପାଦେ ପୁରିଲା ରେ ସାରା ମର୍ତ୍ତ୍ୟପୁର ରେ, ସାରା ମର୍ତ୍ତ୍ୟପୁର। ବାବରେ, ବାମ ପାଦ ଦେଲେ ବିସ୍ତାର କରିଦେଲେ ଭଗବାନ, ସ୍ୱର୍ଗପୁର ପୁରୀ ଗଲା।
ହଁ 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 ହଁ।
ବାବୁରେ, ଡାହାଣ ପାଦ ଦେଲେ ବିସ୍ତାର କରିଦେଲେ, ବାବୁରେ, ଡାହାଣ ପାଦ ଦେଲେ ବିସ୍ତାର କରିଦେଲେ, ସାରା ମର୍ତ୍ତ୍ୟପୁର ପୁରୀ ଗଲା।
ହଏ।
ଏ ସମୟରେ କାଁ ବୋଇଲେ?
କାଁ ବୋଇଲେ?
କାଁ ବୋଇଲେ?
ବାବୁରେ, ବଳି ରାଜା କାଁ ବୋଲଛନ୍?
ହଏ।
ଆରେ ବଳି ରାଜା ବୋଇଲା ରେ ତୋର ପାଦ କାହିଁ? ତୁଇ ତ ତିନ ପାଦ ଦାନ ମାଗିଥିଲୁ, ତୋର ତ ଯୁଡେ ପାଦ ପଳେଇ ଗଲାନ।
ହଁ, ପଳେଇ ଗଲାନ।
ହଁ, ବଳି ରାଜା କାଁ ବୋଲଛନ୍? ତୋର ଆର ଗୁଟେ ପାଦ କାଇଛେ ମା ଯେତେବେଳେ ବୋଲଛନ୍, ଆଗୋ ବଳି ରାଜା ବୋଇଲା ରେ ତୋର ପାଦ କାହିଁ? ଆଗୋ ବଳି ରାଜା ବୋଇଲା ରେ ଆଉ ତୋର ପାଦ କାହିଁ? ଏ ବାବରେ, ବଟୁ ବ୍ରାହ୍ମଣ କହନ୍ତି ଆଉ ତୋର ଭୂମି କାହିଁ? ଆଗୋ ବଳି ରାଜା ବୋଇଲା ରେ ଆଉ ତୋର ପାଦ କାହିଁ? ଆଗୋ ବ୍ରାହ୍ମଣ ବୋଇଲେ ରାଜା ଆଉ ତୋର ଭୂମି କାହିଁ? ବାବରେ, ସେ ସମୟରେ ଭଗବାନ କହୁଛନ୍ ତୋର ଭୂମି କାଇଛି।
ହଏ।
ସେ କହୁଛନ୍, ରାଜା କହୁଛନ୍ ତୋର ପାଦ କାଇଛି।
ହଁ।
ସେ ବୋଲଛନ୍ ତୋର ଭୂମି କାଇଛି। ସେ ବୋଲଛନ୍ ତୋର ପାଦ କାଇଛି।
ହଁ।
ଏନ୍ତା ବତରେ ଭଗବାନ କାଁ କରିଛନ୍?
କାଁ କରୁଛନ୍ ବାବୁ?
ବାବରେ, ନାଭିରୁ କାଢିଲି ମୁଇଁ ଏକ ଚରଣ। ଭଗବାନ ତାଙ୍କର ନାଭିରୁ ଗୋଟେ ଚରଣ କାଢିଦେଲେ।
ହଁ।
ଆର୍ ସେ ଚରଣ ଯେତେବେଳେ କାଢି ଦେଇଛନ୍, ସେ ଚରଣରେ କାଁ କରିଛନ୍? ବଳି ରାଜାକେ ପାତାଳରେ ଚାପି କରି ଯାଇକରି ଅନନ୍ତ ଶଯ୍ୟାର ଶୋଇ ପଡିଛନ୍।
କାଁ କରୁଛନ୍? ହଁ। ହଁ ହଁ।
ବୁଝିପାରୁଛ? ଏଇ ସମୟରେ ଚରିତ୍ର ଏଇ ଜାଗାରେ ରହିଲା, ଆର୍ ଗୋଟେ ଚରିତ୍ର ସେ ଜାଗାରେ କାଣା ଅଛି?
ହଁ। କାଣା ଅଛି ଗୋ ବାବୁ?
ଯେତେବେଳେ ଭଗବାନଙ୍କର ପାଦ ଦେଖିଦେଲେ କିଏ?
ହଁ।
ହଁ, ସେ ପାଦକୁ ବ୍ରହ୍ମା ବୈକୁଣ୍ଠରେ ଯାଇକରି ଯେତେବେଳେ ବ୍ରହ୍ମା ଦେଖି ଦେଇଛନ୍, ହଁ, ସେ ପାଦକେ ଧୋଇବି ବୋଲନ୍ତେ ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା।
ହଁ। ଓହୋ ହୋ।
ବୁଝିପାରୁଛ ତ ବାବରେ?
ହଁ ହଁ।
ଯେତେବେଳେ ବ୍ରହ୍ମା ତାଙ୍କର ମନକେ ଘୁରି ଦେଲେ, ସେ ପାଦକେ ଯାଉଛନ୍ ଧୋଇମି ବୋଇଲେ, ଦଣ୍ଡ କମଣ୍ଡଳୁ ଧରିକରି ଆସିଲା ବେଲକେ ବାବରେ ଭଗବାନ ସେ ବଳିକେ ପାତାଳରେ ଛାପିକରି ଯାଇକି ଅନନ୍ତ ଶଯ୍ୟାରେ ଶୋଇ।
ହଁ। ହଁ। ଅନନ୍ତ ଶଯ୍ୟାରେ ଶୋଇଛ।
ଏଇ ସମୟରେ କାଣା ହେଲା?
କାଁ ହେଲା ଗୋ ବାବୁ?
ଆଗୁ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବି। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି, କୂର୍ମ ରୂପ ଧରି ଗୋ ଆସିଲେ ବି।
ହଁ ହଁ।
ଭାବିଲେ କ ବ୍ରହ୍ମା ମୋର ପାଦ ଛୁଇଁଲେ, ଭାବିଲେ କ ବ୍ରହ୍ମା ମୋର ପାଦ ଛୁଇଁଲେ, ସତେ କା ଏ ଜନ୍ମ ମୋର ସାର୍ଥକ ହେତା। ରସଲତା ରେ ରସଲତା ଗୋ ରସଲତା ରେ ଭାନୁସୁତା, ଇଟା ଅଯୋଧ୍ୟା କାଣ୍ଡର କଥା, ଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ଗୋ ରସଲତା ଗୋ ରସଲତା। ବାବୁରେ ତାରାମଣି, ତାପରେ କାଣା ହେଇଛେ? ଭଗବାନ ବ୍ରହ୍ମା କାଁ କରିଛନ୍?
କାଁ କରିଛ?
ଭଗବାନ ଯେତେବେଳେ ନାରାୟଣ ଭଗବାନ ତାଙ୍କର ନାଭିରୁ ଗୋଟେ ପାଦ କାଢିଦେଲେ, ବ୍ରହ୍ମ ବୈକୁଣ୍ଠରେ ତାকে ଦେଖି ଦେଇଥିଲେ, ଆର୍ ସେ ପାଦକେ ତାଙ୍କର କମଣ୍ଡରେ ଟିକେ ଧୁଇମି ବୋଲିକିରି ଭାବୁଛନ୍।
ହଁ।
ହଁ, ଫିରଲା ବେଲକେ ଭଗବାନ ଆର୍ ନାଇଁ ନ ଯାଇକିରି ଅନନ୍ତ ଶଯ୍ୟାରେ ଶୋଇଛନ୍।
ହଁ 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 ହଁ।
ପାଦକେ କେନ୍ତା କରି ଧୋଇ ପାରମି ବୋଇଲେ ବ୍ରହ୍ମା ଆର୍ ବିଚାର କଲେ।
ହଁ।
ଆର୍ ଯେତେବେଳେ ଯାଇକିରି ଭଗବାନ ସମୁଦ୍ରରେ ଅଛନ୍, ଶୋଇଛନ୍, ଏଇ ସମୟରେ ଭଗବାନ କେନ୍ତା କରି ଯିବେ ବ୍ରହ୍ମା?
ହଁ।
ହଁ, ବ୍ରହ୍ମା କେନ୍ତା କରି ଗଲେ?
କେନ୍ତା କରି ଗଲେ? କେନ୍ତା କରି?
କଇଁଛ ରୂପରେ ଗଲେ।
ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, ଆର୍ କୂର୍ମ ରୂପ ଧରି, କୂର୍ମ ବୋଲନ୍ତି କଇଁଛ, ବାବରେ, କଇଁଛ ରୂପରେ ଧଇଲେ, ଆର୍ ତାପରେ ସେ ବାବରେ ଜଳରେ ରଙ୍ଗି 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 ଯାଉଛନ୍। କେନକେ? ପାଣିରେ ପହଁରି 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 ଅନନ୍ତ ଶଯ୍ୟାକେ ବଲି ଗଲେ। ବାବରେ, ପାଣି ଅଛେ, ପାଣିର ଉପରେ ଅନନ୍ତ ଶଯ୍ୟା ଅଛି, ଆର୍ ଶଯ୍ୟାର ଉପରେ ଭଗବାନ ଶୋଇଛନ୍। ହେଲେ ଉପରକେ କେନ୍ତା କରି ଯିବେ ସେ କଇଁଛ?
କେନ୍ତା
ବ୍ରହ୍ମା ରୂପୀ କଇଁଛ, ସେ ବ୍ରହ୍ମା କଇଁଛ ରୂପ ହେଇକି ଯାଉଛନ୍। ବାବରେ, କେନ୍ତା କରି ସେ ଉପରକେ ଯିବେ? ଚିନ୍ତା କଲେ, ଚିନ୍ତା କଲେ, ଆର୍ କେନ୍ତା କରି ଯାଉଛନ୍?
କେନ୍ତା କରି ଯାଉଛନ୍?
ବାବରେ, ରାମାୟଣର କଥା କେଡ଼େ ସୁନ୍ଦର କଥା ଟେ ବଡ଼ ରସବତୀ।
ହଁ।
ବାବରେ, ବ୍ରହ୍ମା କେନ୍ତା କରି ଚଢୁଛନ୍ ସେ ଉପରକେ? ଆଗୋ ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହଲାଇଲେ ରେ ପଡ଼େ ସାଗରେ। ନାଗର ଲାଞ୍ଜରେ ଚଢ଼ଇ ଧୀରେ, ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହଲାଇଲେ ଗୋ ପଡ଼େ ସାଗରେ, ଲାଞ୍ଜ ହଲାଇଲେ ରେ ପଡ଼େ ସାଗରେ। ଏ ସହସ୍ରେକ ବାର ଏପରି ପଡ଼ିଲା, ସହସ୍ରେକ ବାର ଏପରି ପଡ଼ିଲା, ତଥାପି ଛୁଇଁ ନ ପାରେ ପାଦଟା। ରସଲତା ରେ ରସଲତା ଗୋ ଭାନୁସୁତା, ରସଲତା ରେ ରସଲତା ଗୋ ଭାନୁସୁତା। ବାବରେ ତାରାମଣି, ଇ ସମୟର କଥା କାଣା ହେଇଛେ?
କାଣା ହେଇଛେ ବାବୁ?
ସହସ୍ରକ ବାର ଏପରି ପଡ଼ିଲା, ତଥାପି ଛୁଇଁ ନ ପାରେ ପାଦଟା। ବୁଝିପାରୁଛ ତ? ତ ସେ ବ୍ରହ୍ମା ରୂପୀ କଇଁଛ ନାଗର ଲାଞ୍ଜରେ ଚଢ଼ଇ ଧୀରେ, ବାବରେ, ଲାଞ୍ଜ ଗୁରେଇ ଦେଇଛନ୍, ହଁ, ଅନନ୍ତ ଶଯ୍ୟା ପାରି ଦେଇଛନ୍। ତ ବ୍ରହ୍ମା ରୂପୀ କଇଁଛ କେନ୍ ବାଟୁ ଚଢ଼ବେ? ସେ ନାଗର ଲାଞ୍ଜରେ ଏନ୍ତା ଚଢ଼ଲା ବେଲକେ ଉପରକେ ଚଢ଼ି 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 ଉପରକେ ଯିବାର ଲାଗି ଯେତେବେଳେ ଚଢୁଛନ୍, ପ୍ରୟାସ କରୁଛନ୍, ସେ ସମୟରେ ନାଗକେ କୁତକୁତା ଲାଗୁଛେ।
ହଁ, ହଁ।
ନାଗର ଶରୀର ଲୋମ ନାହିଁ ଧନ।
ଆଚ୍ଛା, ଆଚ୍ଛା।
ଏଣୁ ତାହାକୁ କୁତକୁତା ଲାଗଲା ବେଲକେ ନାଗ ଟିକେ ନାଗର ଲାଞ୍ଜକେ ଝାରି ଦେଲା, କଇଁଛ ତଲେ ପଡି ଯାଉଛି। ଫେନ୍ ଚଢୁଛନ୍ କଇଁଛ, ହଁ, ଫେନ୍ ନାଗ କୁତକୁତା ଲାଗଲେ, ନାଗ ଲାଞ୍ଜକେ ଏନ୍ତା ଝାରି ଦେଲେ, ଫେନ୍ ତଲେ ପଡି ଯାଉଛନ୍। ସହସ୍ରକ ବାର ଏପରି ପଡ଼ିଲା, ତଥାପି ଛୁଇଁ ନ ପାରେ ପାଦଟା। ଯେତେବେଳେ ତଥାପି ସହସ୍ରକ ବୋଇଲେ ହଜାରେ ଥର ତାର ମାନେ ଚଢଲାନ, ଆର୍ ପଡୁଛେ, ଚଢୁଛେ ଆର୍ ପଡୁଛେ ବାବରେ ସେ କଇଁଛଟା। ବାବରେ, ବାବରେ, ଅନ୍ତର୍ଯାମୀ ଭଗବାନ ଅନନ୍ତ ଶୟନ ଭଗବାନ ଜାଣି ପାଇଲେ ସେ କଇଁଛର ଆତ୍ମାର ବା ବ୍ରହ୍ମଙ୍କର ଆତ୍ମାର ମନକେ।
ହଁ।
ଭାବିଲେ, ଭଗବାନ ଭାବିଲେ, ତ ମୁଇଁ ଅନନ୍ତ ଶଯ୍ୟାରେ ଶୋଇଥିଲା ବେଲକେ ବ୍ରହ୍ମା ଯଦି ମୋର ପାଦ ଧୌତ କରିଦେଲା, ତାହେଲେ ମୋର ନିଦା ବିଷ୍ଣୁ ପଦ ଛଡ଼େଇ ନେଇଯିବା ଭାବିଲେ।
ହଁ।
ଆର୍ ସେ କଇଁଛକେ କାଁ ବୋଇଲେ? ଆରେ କଇଁଛ, ତୁଇ ଇ ଜାଗାରେ ମୋର ପାଦ ଛୁଇଁ ନାଇଁ ପାରୁନ ବୋଇଲେ।
ହଏ, ହଏ।
ତୁଇ କେତେବେଳେ ଛୁଇଁ ପାରବୁ ବୋଇଲେ? ଆଗୋ କଇଁଛକୁ ହରି କହନ୍ତି ଧୀରେ, ତ୍ରେତାରେ ନାବିକରେ ବୋଇଲେ। କଇଁଛକୁ ହରି କହନ୍ତି ଧୀରେ, ତ୍ରେତାରେ ନାବିକରେ ହେବୁ ବୋଇଲେ, ତ୍ରେତାରେ ନାବିକରେ ହେବୁ ବୋଇଲେ। କଇଁଛକୁ ହରି କହନ୍ତି ଧୀରେ, ତ୍ରେତାରେ ନାବିକରେ ହେବୁ ବୋଇଲେ। ତେଣୁ ସେ କଇଁଛ ହୋଇଲା ନାବିକ, ତେଣୁ ସେ କଇଁଛ ହୋଇଲା ନାବିକ। ଏ ଧନ, ଏ ଧନ ପାଦ ଧୋଇଥିଲା ବାବରେ, ତେଣୁ ସେ କଇଁଛ ହୋଇଲା ନାବିକ। ବୁଝିପାରୁଛ ତ?
ଆହା।
ଆଗୋ ମୋର ପାଦ ଧୋଇଲା ରେ ମନେ ରଖିତା, ପଦ ଯୁଡ଼ିଛେ, ଇ ପଦ ଯୁଡ଼ିଛେ, ପଦକେ ଯୁଡ଼ିଛେ ବିପିନ ବଜରଙ୍ଗୀ ବେଟା। ରସଲତା ରେ ରସଲତା ଗୋ ରସଲତା, ଇଟା ଅଯୋଧ୍ୟା କାଣ୍ଡର କଥା, ଯାହା କହୁଛେ ମନେ ରଖୁଥା। ଇଟା ଅଯୋଧ୍ୟା କାଣ୍ଡର କଥା ରେ ଭାନୁସୁତା ଗୋ ରସଲତା ରେ ଭାନୁସୁତା ଗୋ ରସଲତା।
ହଁ।
ହେଲା କି ନାଇଁ?
ହେବାଟା ହେବା। ହେବାଟା ହେଲା ଯେ।
ହଁ।
ତମେ ତମର ଘରକେ ଫେରି ଯାଅ ବାବୁ।
ମୁଇଁ ଫେରି ଯିମି?
ହଁ।
ମୁଇଁ।